ଚାଟ୍ ଗୋଟେ ଏମିତି ଏକ ରେସିପି ଯାହାର ନାଁ ଶୁଣିଲା ମାତ୍ରକେ ଆମ ସମସ୍ତଙ୍କ ପାଟିରେ ପାଣି ଆସିଯାଇଥାଏ। କ'ଣ ମାର୍କେଟ ଭଳି ଚାଟ୍ ଆପଣ ଘରେ କେବେ ବନେଇଛନ୍ତି କି? ନମସ୍କାର, ମୁଁ ସୁଚରିତା, ସ୍ୱାଗତ କରୁଛି ଆପଣମାନଙ୍କୁ ସୁଚରିତା କୁକିଂ ୱାର୍ଲଡରେ। ଆଜି ଆମେ ବଜାର ପରି ଚାଟ୍ ଘରେ ବନେଇବା, ସେଇଟା ବି ସମସ୍ତଙ୍କ ପ୍ରିୟ ପାମ୍ପଡ଼ି ଚାଟ୍। ତେବେ ଚାଲନ୍ତୁ, ଡେରି ନ କରିକିନା ଆଜିର ରେସିପି ଆରମ୍ଭ କରିବା।
ପାମ୍ପଡ଼ି ଚାଟ୍ ବନେଇବା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଦେଖିନେବା। ଯେହେତୁ ଆମେ ପାମ୍ପଡ଼ି ଚାଟ୍ ବନେଇବା, ପାମ୍ପଡ଼ି ତ ନିହାତି ଆବଶ୍ୟକ। ଏଠି ମୁଁ ପାମ୍ପଡ଼ିରକୁ ମାନେ ପୁରା ବନେଇକିନା ଷ୍ଟୋର୍ କରି ରଖିନେଇଛି। ଏଠି ମୁଁ ଆଉ ଥରେ ଦେଖାଉନି ପାମ୍ପଡ଼ିର ରେସିପିଟା, ଆପଣ ଚ୍ୟାନେଲରେ ଯାଇ ଦେଖିପାରିବେ। ଚ୍ୟାନେଲରେ ପାମ୍ପଡ଼ିର ଫୁଲ୍ ରେସିପି ଅପଲୋଡ଼ ହେଇଛି, ଆପଣ ସେଠୁ ଯାଇ ଦେଖିପାରିବେ। ନହେଲେ ଉପରେ ଆସିଥିବା I ବଟନରେ କ୍ଲିକ୍ କରି ଆପଣ ପାମ୍ପଡ଼ିର ରେସିପି ପାଇପାରିବେ। ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ, ସେଥିଲାଗି ମୁଁ ଏଠି ପାମ୍ପଡ଼ିର ରେସିପିଟା ଦେଖାଉନି। ପ୍ରଥମରୁ ପାମ୍ପଡ଼ି ବନେଇଥିଲି, ତାକୁ ଷ୍ଟୋର୍ କରି ରଖିଛି, ସେଇଟା ବାସ୍ ଏଠି ଦେଖାଉଛି। ତାପରେ ମୁଁ ଏଠି ନେକ୍ସଟ ନେଇଯାଇଛି, ଏଠି ସିଝା ଆଳୁ ନେଇଯାଇଛି। ଦୁଇଟି ଆଳୁକୁ ସିଝେଇକି ଏଠି ନେଇଯାଇଛି ଆଉ ଗୋଟେ ପିଆଜକୁ ପୁରା ଛୋଟ ଛୋଟ କରି କାଟି ନେଇଛି। ଯେତେ ଛୋଟ ଛୋଟ କରିକିନା ଆପଣ ପିଆଜକୁ କାଟିବେ, ଚାଟ୍ରେ ଟେଷ୍ଟ ସେତେ ହିଁ ଭଲ ଆସିବ। ତାପରେ ମୁଁ ଏଠି ନେଇଯାଇଛି କିଛି କଟା ଧନିଆ ପତ୍ର, ଅଳ୍ପ କିଛି ବସା ଦହି ନେଇଯାଇଛି। ତାପରେ ନେଇଯାଇଛି ଏଠି କିଛି ଛଣା ସେଉ। ଏଇ ସେଉଟା ମୁଁ ଘରେ ହିଁ ଛାଣିଛି ଆଉ ଚ୍ୟାନେଲରେ ମଧ୍ୟ ଛଣା ସେଉର ରେସିପି ପ୍ରଥମରୁ ହିଁ ଅପଲୋଡ଼ ହେଇଛି। ଆପଣ ଯଦି ଚାହାନ୍ତି ଘରେ ସେଉ ବନେଇବାକୁ, ତ ଚ୍ୟାନେଲରେ ଯାଇକିନା ଆପଣ ସେଉର ଭିଡ଼ିଓ ଦେଖିପାରିବେ, ନହେଲେ ଉପରେ ଆସୁଥିବା I ବଟନରେ କ୍ଲିକ୍ କରି ମଧ୍ୟ ସେଉର ରେସିପି ଦେଖିପାରିବେ। ତାପରେ ମୁଁ ଏଠି ଦୁଇଟା ଚଟଣି ନେଇଯାଇଛି। ଗୋଟେ ହେଉଛି ଗ୍ରୀନ୍ ଚଟଣି ବା ଧନିଆ ପୁଦିନାର ଚଟଣି, ଆଉ ଗୋଟେ ହେଉଛି ଇମଲି ଚଟଣି ବା ଖଟା ମିଠା ତେନ୍ତୁଳିର ଚଟଣି। ଏଇ ଦୁଇଟା ଚଟଣି ନିହାତି ଆବଶ୍ୟକ। ଆପଣ ଯେକୌଣସି ଚାଟ୍ କରୁଛନ୍ତି, ଏଇ ଦୁଇଟା ଚଟଣି ନିହାତି ଆବଶ୍ୟକ, ମାନେ ଚାଟ୍ର ଜୀବନ କହିଲେ ଚଳେ, କିଛି ଭୁଲ ହେବନି। ଏଇ ଦୁଇଟା ଚଟଣି ନିହାତି ବନେଇବା ଦରକାର ଯେକୌଣସି ଚାଟ୍ ଆପଣ ବନାଉଛନ୍ତି। ପାମ୍ପଡ଼ି ଚାଟ୍ ପାଇଁକା ମୁଁ ଏଇ ଦୁଇଟା ଚଟଣି ବନେଇଛି। ଏଇ ଦୁଇଟା ଚଟଣିର ରେସିପି ଆପଣ ଦେଖିପାରିବେ, ଚ୍ୟାନେଲରେ ଅପଲୋଡ଼ ହେଇଛି, ପ୍ରଥମରୁ ହିଁ ଅପଲୋଡ଼ ହେଇଛି, ଆପଣ ସେଠୁ ଦେଖିପାରିବେ ଚ୍ୟାନେଲରେ ଯାଇକି, ନହେଲେ ଉପରେ ଆସୁଥିବା I ବଟନରେ କ୍ଲିକ୍ କରି ଚଟଣିର ରେସିପି ଦେଖିପାରିବେ। ପରେ ମୁଁ ଏଠି କିଛି ଚିନିର ଗୁଣ୍ଡ ନେଇଯାଇଛି, ଲଙ୍କା ଗୁଣ୍ଡ, ଚାଟ୍ ମସଲା, କଳା ଲୁଣ ଆଉ ନର୍ମାଲ ଲୁଣ। ଏଇସବୁ ଇନଗ୍ରେଡ଼ିଏଣ୍ଟ ଆମେ ବ୍ୟବହାର କରି ଚାଟ୍ ବନେଇବା। ପ୍ରଥମେ ମୁଁ ଆଳୁରୁ ଚୋପା ଛଡ଼େଇକିନା ତାକୁ ଭଲ ଭାବରେ ଚକୁଟି ନେଉଛି। ଆଳୁକୁ ଚକୁଟି ନେଲା ପରେ ତାକୁ ସାଇଡ଼୍ କରି ରଖିନେବା। ତାପରେ ମୁଁ ଏଠି ବସା ଯେଉଁ ଦହି ନେଇଥିଲି ଆଉ ଚିନିର ଗୁଣ୍ଡ ନେଇଥିଲି, ଏଠି ମୁଁ ଚିନିର ଗୁଣ୍ଡକୁ ଗୋଟେ ଚାମଚ ଦେଇକିନା ଦହି ସାଙ୍ଗରେ ଭଲ ଭାବରେ ମିଶାଇ ନେଉଛି ଆଉ ତାକୁ ମଧ୍ୟ ସାଇଡ଼୍ କରି ରଖିନେଉଛି। ଚାଟ୍ ବନେଇବା ପାଇଁ ଏଠି ସବୁ ଜିନିଷ ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଚାଟ୍ ବନେଇବା। ସେଥିଲାଗି ମୁଁ ଏଠି ଗୋଟେ ପ୍ଲେଟ୍ରେ ପାମ୍ପଡ଼ି ଗୁଡ଼ିକୁ ସଜେଇ ନେଉଛି। ପାମ୍ପଡ଼ି ଚାଟ୍ ବନେଇବା ପାଇଁ ପାମ୍ପଡ଼ି ଗୁଡ଼ିକୁ ସଜେଇ ନେଲା ପରେ ମୁଁ ତା ଉପରେ ଆଳୁ ଦେଇଦେଉଛି, ଯେଉଁ ଆଳୁକୁ ଚକୁଟିକିନା ରଖିଥିଲି। ଏଠି ମୁଁ ଆଳୁରେ କିଛି ବି ପକେଇନି, ଖାଲି ବାସ୍ ଆଳୁକୁ ସିଝେଇକି ଚକୁଟି ନେଇଛି, ସେଇଟାକୁ ପାମ୍ପଡ଼ି ଉପରେ ଦେଇଦେଉଛି। ଆପଣ ଚାହିଁଲେ ଆଳୁରେ ଲୁଣ ଦେଇକିନା ମଧ୍ୟ ଚକୁଟି ପାରିବେ। ମୁଁ ଏଠି ଆଳୁରେ ଲୁଣ ପକେଇ ନଥିଲି, ସେଥିଲାଗି ମୁଁ ଆଳୁ ଚକୁଟା ଦେଇ ସାରିଲା ପରେ ତା ଉପରେ ଲୁଣ ଛିଞ୍ଚି ନେଉଛି। ଲୁଣ ପକେଇ ନେଲା ପରେ ଆମେ ତା ଉପରେ ଦହିକୁ ଦେଇଦେବା। ଯେଉଁ ଦହିକୁ ଆମେ ଚିନି ଗୋଳେଇକିନା ରଖିଥିଲୁ, ମିଠା ଦହି, ସେଇ ଦହିକୁ ଦେଇଦେବା। ମିଠା ଦହି ଦେଇ ସାରିଲା ପରେ ଆମେ ସେଥିରେ ଲଙ୍କା ଗୁଣ୍ଡ, କଳା ଲୁଣ ଆଉ ଚାଟ୍ ମସଲାକୁ ଦେଇଦେବା। ଏଇସବୁ ପକେଇ ସାରିଲା ପରେ ଆମେ ତା ଉପରେ ଯେଉଁ ବନେଇକିନା ରଖିଥିଲୁ ଚଟଣି ଦୁଇଟା, ଯେଉଁ ଗ୍ରୀନ୍ ଚଟଣି ଆଉ ଇମଲି ଚଟଣି, ସେଇ ଦୁଇଟାକୁ ଦେଇଦେବା। ଏଇ ଦୁଇଟା ତ ଭଲସେ ମନ ଭରିକିନା ହିଁ ଦେବା, କାରଣ ଟେଷ୍ଟ ପୁରା ଆସିଥାଏ ଏଇ ଚଟଣି ଯୋଗୁଁ ହିଁ ଚାଟ୍ରେ ବେଶୀ ଟେଷ୍ଟ ଆସିଥାଏ। ପ୍ରଥମେ ମୁଁ ଏଠି ଗ୍ରୀନ୍ ଚଟଣି ଦେଇଦେଉଛି ବା ଧନିଆ ପୋଦିନାର ଚଟଣି, ଆଉ ସେକେଣ୍ଡରେ ମୁଁ ଏଠି ଦେଇଦେଉଛି ଇମଲି ଚଟଣି ବା ଖଟା ମିଠା ତେନ୍ତୁଳିର ଚଟଣି। ଚଟଣି ଦୁଇଟା ଦେଇ ସାରିଲା ପରେ ଆମେ କାଟିକି ରଖିଥିବା ପିଆଜକୁ ଆ ଉପରେ ଦେଇଦେବା। ପିଆଜ ଯେତେ ପାରିବେ ଛୋଟ ଛୋଟ କରି କାଟିଥିବେ। କଟା ପିଆଜକୁ ଦେଇଦେଉଛି। ତାପରେ ଉପରେ ଛଣା ସେଉ ଦେଇଦେଉଛି। ସରିଲା ପରେ ତାପରେ ମୁଁ ଏଠି ଧନିଆ ପତ୍ର କିଛି କାଟିକି ରଖିଛି, ସେଗୁଡ଼ିକୁ ଦେଇଦେଉଛି। ଉପରେ ଚାଟ୍ ମସଲା ଟିକେ ଛିଞ୍ଚି ଦେଉଛି। ଏଠି ଆମର ପ୍ଲେଟ୍ ରେଡ଼ି ହେଇଗଲା, ପାମ୍ପଡ଼ି ଚାଟ୍ର ପ୍ଲେଟ୍। ଆପଣମାନେ ଦେଖିଲେ ତ କେତେ କମ୍ ସମୟ ମଧ୍ୟରେ ଆମେ କେତେ ସୁନ୍ଦର ପାମ୍ପଡ଼ି ଚାଟ୍ର ପ୍ଲେଟ୍ ଗୋଟେ ରେଡ଼ି କରିନେଲେ। ବାସ୍, ଇନଗ୍ରେଡ଼ିଏଣ୍ଟ ସବୁ ରେଡ଼ି କରିକିନା ଆଗରୁ ରଖିବାକୁ ପଡ଼ିବ। ଆଉ ଜିନିଷ ସବୁ ରେଡ଼ି ଥିଲେ ତ ପାମ୍ପଡ଼ି ଚାଟ୍ ବନେଇବା ବହୁତ ସହଜ ଆଉ ଅଳ୍ପ ସମୟ ମଧ୍ୟରେ ବନିଯାଇଥାଏ। ବାହାରୁ କିଣି ଖାଇବା ଅପେକ୍ଷା ଘରେ ବହୁତ କମ୍ ସମୟରେ ବନିଯାଇଥାଏ ଆଉ ବହୁତ ହାଇଜେନିକ୍ ମଧ୍ୟ ହେଇଥାଏ।
ଯେତିକି ସୁନ୍ଦର ଦେଖାଯାଉଛି, ସେତିକି ଟେଷ୍ଟି ମଧ୍ୟ ହେଇଛି। ଆପଣ ନିଶ୍ଚିତ ଥରେ ଏଇ ରେସିପିଟିକୁ ଟ୍ରାଏ କରନ୍ତୁ, ନିଜ ପରିବାର ସହିତ ଏନ୍ଜୟ କରନ୍ତୁ। ଆଉ ଯଦି ଆଜିର ଏଇ ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍ କରିବା ସହିତ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ପ୍ରେସ୍ କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଏତିକି ରହିଲି, ନମସ୍କାର।